ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ, ଗୃହ କମିଟି ସ୍ପିକର ଗଠନ କରିନାହାନ୍ତି, ଚାଷୀ ଏ ରାଜ୍ୟରେ ଶହ ଶହ ଚାଷୀ ଆଗରୁ ମରିଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏଇଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ନବୀନ ବାବୁ ଚାଷ ବିଷୟ ଜାଣନ୍ତି ନାହିଁ। ଚାଷୀ କଥା, ଚାଷୀ କେମିତି ଧାନ ରୁଏ, ଫସଲ କରେ, ପନିପରିବା କରେ, ଏକଥା ନବୀନ ବାବୁ ଜାଣନ୍ତି ନାହିଁ। କାରଣ ସେ ଚାଷୀ ପରିବାରରୁ ଆସିନାହାନ୍ତି। ସିଏ ସୁନା ଚାମଚରେ କ୍ଷୀର ଖାଇକିରି ସେ ଆସିଛନ୍ତି, ଓହ୍ଲେଇଛନ୍ତି। ତାଙ୍କ ନାଁ ହେଲା ପପୁ ସାର୍।
ସବୁଠାରୁ ଅଧିକ ବିଚଳିତ ହୋଇଥିବେ ଯେଉଁମାନେ ଚାଷ କାମ କରୁଛନ୍ତି। ଯଦି କୃଷି ମନ୍ତ୍ରୀ ବିଧାନସଭା ପବିତ୍ର ଗୃହରେ ଯଦି ଭୁଲ ତଥ୍ୟ ଦିଆଯାଏ, ସେଇ ଭୁଲ ତଥ୍ୟକୁ ଆମେ ବାଚସ୍ପତିଙ୍କୁ ଉଲ୍ଲେଖ କରୁଥିଲୁ ଯେ ଏଇ ପ୍ରକାର ନମୁନା ବିଧାନସଭାରେ ନ ହଉ। ଯଦି ଏଇ ପ୍ରକାର ନମୁନା ହେବ, ବିଧାନସଭା ବି ବନ୍ଦ କରିଦିଅନ୍ତୁ ବୋଲିକି ଆମେ କହିଛୁ।
ଯଦି କୃଷକଙ୍କର ସମସ୍ୟାର ସମାଧାନର ବାଟ ଚାହୁଁଛନ୍ତି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ତାହେଲେ ଗୋଟିଏ କଥା ସେଇଟା କରିପାରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ନରେନ୍ଦ୍ର ମୋଦି ମହାଶୟ, ସମର୍ଥନ ମୂଲ୍ୟକୁ 2000 ଟଙ୍କା କରିବାରେ। ତା ଦ୍ୱାରା ହିଁ କିଷାନର, କୃଷକର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତ ଏଇ ସମସ୍ୟାକୁ ନେଇକି ସେ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚନ୍ତୁ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି, ନିଶ୍ଚିତ ରୂପରେ ସମସ୍ୟାର ସମାଧାନ ହେବ।